କିଛି ଶୁଣିବିନି।
ଭାଇ, ମୋ କଥା ଟିକିଏ ଶୁଣ।
ଗୋଟେ ଥର କହିଲି, କିଛି ଶୁଣିବିନି। ମୋ ବିନା ଅନୁମତିରେ ସେ ଘରକୁ ବର ସାଜି ତୁ ଯାଇପାରିବୁନି।
ମୁଁ ସେମାନଙ୍କୁ କଥା ଦେଇଛି ଭାଇ।
ତୋ କଥା ଠାରୁ ତୋ ବଡ ଭାଇ କଥାର ଓଜନ ବହୁତ ଅଧିକା।
ମୋ ପ୍ରିୟାକୁ ଭଲ ପାଏ ଭାଇ।
ଆଜିଠାରୁ ଭୁଲିବାକୁ ଚେଷ୍ଟା କର।
ଆମ ବଂଶର ପରମ୍ପରା ନୁହେଁ।
ସେ ପରମ୍ପରାକୁ ଅନେକ ଦିନ ଆଗରୁ ମୁଁ ଭାଙ୍ଗି ଦେଇଛି।
ତୁମ କଥା ମାନି ପାରିବିନି ଭାଇ।
ସବୁଦିନ ପାଇଁ ତୁ ମୋର ପାଇଁ ବଡ ଶତ୍ରୁ ହେଇଯିବୁ।
ଭାଇ!
ଆବେ, କିଏ ବଡ? ଆ କିଏ ବଡ ତୋ ପାଇଁ? ତୋ ଭଲ ପାଇ, ତୋ ଭାଇ ଠାରୁ ତୋ ଭଲ ପାଇବାଟା ଏତେ ବଡ ହେଇଗଲା? ଆବେ, ମୋ ବିନା ଅନୁମତିରେ ଗୋଟେ ବାଜ୍ୟ ଝିଅକୁ ବାହା ହବା ପାଇଁ ବାହାରି ପଡିଲୁ?
ତମେ ଭୁଲ କହୁଛ ଭାଇ। ଜୀବନର ପ୍ରଥମ ପାହାଚରୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିଅଛି ମୋ ଭାଇ ମୋ ପାଇଁ ସବୁଠୁ ବଡ଼। ମୋ ବଳଭଦ୍ର ଭାଇକୁ ଭଲ ରାସ୍ତାରେ ଫେରେଇ ଆଣିବା ପାଇଁ ତମ ଜଗନ୍ନାଥ ପରା ତା ପାଦ ଧରିଛନ୍ତି।
କଣ କହିବାକୁ ଚାହୁଁଛୁ ତୁ?
ଆରେ, ଯୋଉ ଝିଅକୁ ତମେ ବାଧ୍ୟ ଝିଅ ବୋଲି କହୁଛ, ଆରେ ସେଇ ଝିଅ ତମକୁ ବେଲରେ ଆଣିବା ପାଇଁ ତା ସାଙ୍ଗ ପାଖରେ ତା ଭାଇଟାକୁ ବଳି ଦେଇ ଦେଇଛି। ପରେ ଏମିତି ତମେ ଆଖିଆ କରି କହିବାଟା ଠିକ ନୁହେଁ ଭାଇ।
ଦେଖ, ଓ ପ୍ରେମିକାର କଥାକୁ ବେଦର ଗାର ଭାବି ବଡ ଭାଇବାକୁ ଆକ୍ଷେପ କରିବା ଆରମ୍ଭ କରିଦେଲୁ।
ଭାଇ!
ଆବେ, ତୋ ପ୍ରେମିକାର ତ୍ୟାଗ ପାଇଁ ହୁଏତ ମୁଁ ତାକୁ 50 ଲକ୍ଷ ଟଙ୍କା ଦେଇପାରେ, କିନ୍ତୁ କୌଣସି ପରିସ୍ଥିତିରେ ସେ ଝିଅ ମୋ ଘରର ବୋହୂ ହେଇ ଏ ଘର ଏରଣ୍ଡି ବନ୍ଧ ହେଇପାରିବନି।
ନିଜର ସତ୍ୟ ରକ୍ଷାକୁ ଯାଇ ପାଣ୍ଡବ ମାନେ 12 ବର୍ଷ ଅଜ୍ଞାତ ବନବାସ କଲେ, ହେଲେ ମୋ ସତ୍ୟ ରକ୍ଷାକୁ ଯାଇ ମୁଁ ତମ ସହିତ ସବୁ ସମ୍ପର୍କ କଟେଇ ଭାଇ।
ଆବେ, ମୋ ବିନା ଅନୁମତିରେ ଗୋଟାଏ ପାଦ ବି ବାହାରକୁ ବାହାର କରିପାରିବନି।
କଣ କରିବ? କଣ କରିବ ତମେ? ହାତ ଉଠେଇ ମାରି ସାରିଲେ ଆଉ କଣ କରିବ ତମେ?
ଶଙ୍ଖି ଚିପି ତତେ ଆଜି ମୁଁ ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ। ତମ ଭଳି ଛୋଟିଆ ଚଣ୍ଡାଳ ପାଖରେ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହେଁନି ମୁଁ।
ଆବେ ବିଶ୍ୱାସଘାତକ ମିର୍ଜାଫର, ଗୋଟାଏ କଥା ମନେ ରଖ, ଏକ ଏକ କରି 56 ଛାପ ଲାଗିଛି ବୋଲି ନାଁଟା ମୋର ଛପନ ଛାବରା। ମୋ ଶଳାଟା ବହୁତ ଖତରା, ଖତରା, ଖତରା। ଆବେ, ଆଉ ଗୋଟାଏ ଛାପ ଦେବାକୁ ଚେଷ୍ଟା କରୁଛୁ? ଆରେ, ଏଇ କିଛି ଦିନ ତଳେ ମୋ ମୁଣ୍ଡରେ ପୁରା ଆଉ ଗୋଟାଏ ଛାପ ଲାଗି ସାରିଛି।
ତା ମାନେ ତମେ ପୂଜାର ବାପାକୁ
ମାରି ଦେଇଛି। ବହୁତ ନଖରା ଦେଖଉଥିଲା।
ତମ ମୁହଁରୁ ଏକଥା ଶୁଣିବା ପରେ ତମ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି। ତମେ ଯୋଉଠି ଥିଲ ସେଇଠିକି ଯିବ, ଏବେ ଯିବ, ଏଇ ମୁହୂର୍ତ୍ତରେ।
ଆବେ, ମୁଁ ଛପନ ଛାବରା। ଛପନ ଛାବରାର ସବୁ କଥା ଯିଏ ଜାଣିଯାଏ ତାକୁ ମରିବାକୁ ପଡେ।
ଆପଣ ଆପଣଙ୍କ ଭାଇକୁ ମାରିଦେବେ?
ଆବେ, ଏକ ଏକ କରି 56 ଛାପ ଲାଗିଛି ବୋଲି ନାଁଟା ମୋର ଛପନ ଛାବରା। ଆବେ ହରାମଜାଦା, ଛପନ ଛାବରା। ଏକ ଏକ କରି 56 ଛାପ ଲାଗିଛି ବୋଲି ନାଁଟା ମୋର ଛପନ ଛାବରା। ମୋ ଶଳାଟା ବହୁତ ଖତରା।
ମୋ ମୁଣ୍ଡ କିଛି କାମ କରୁନି। ରୋହିତ, ଆରେ କଣ ହେଇଛି ତୋର? ରୋହିତ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ରୋହିତ।
ନାଇଁ ଦୀପକ, ତୁ ମତେ କୁଆଡ଼େ ନେଇଯାଅନା, ତୁ ମତେ ଧରିବାକୁ ଚେଷ୍ଟା କରନା।
ରୋହିତ,
ତୁ ଧରିଲେ ତତେ ମର୍ଡର କେସ୍ ଅପରାଧରେ ଫାଶୀ ହେଇଯିବ।
ଆରେ କହ, କଣ ହେଇଛି ରୋହିତ? ଆରେ କଣ ହେଇଛି ରୋହିତ?
ମୋ
ରୋହିତ, ହେ ଭଗବାନ, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। Hello, police station.
Sir, ଆସନ୍ତୁ ଆସନ୍ତୁ ସାର୍। ନିଜ ଘରକୁ ଯିବା ପାଇଁ ତ ଅସୁବିଧା କ'ଣ ଆପଣଙ୍କର? ଆଜ୍ଞା।
ମହାନ୍ତି।
ଆଜ୍ଞା।
ନିଜ ଭାଇଟା ଆଗରେ କେମିତି ମୁହଁ ଦେଖେଇବି ସେଇ କଥା ଭାବୁଛି।
ଆଜ୍ଞା, ନିଜ ଭାଇନା ସେ କ'ଣ ପର? ହଉ ହେଲା। ବାପା, ତୁ ଏଠି?
ନାଇଁ, ମାନେ କଥା କଣ କି,
କ'ଣ ନାହିଁ ମାନେ?
ଏ, କଣ ହେଇଛି?
ରୋହିତର ବାହାଘର ବୋଲି ସାଙ୍ଗ ହିସାବରେ ସେ ମତେ ଇନଭାଇଟ୍ କରିଥିଲା। ତାର ଡେରି ହେବା ଦେଖି ମୁଁ
କଣ ହେଲା? ରୋହିତ ବାହାରିନି?
ଆସି ଦେଖେ ତ ରୋହିତକୁ କିଏ ମର୍ଡର କରିଦେଇଛି।
ଆରେ ଭାଇ, ଏ ଭାଇ, କଥା କହ ଭାଇ, କଥା କହ। ଆରେ ସବୁ କଣ ହେଇଗଲା ରୋହିତ? ଆରେ ଭାଇ, ଦେଖ ରୋହିତ, ତୋ ବଡ ଭାଇ ତୋ ପାଖକୁ ଉଠିଛି ଆସିଛି ଭାଇ। ଦେଖ ରୋହିତ, ତୋ ବଡ ଭାଇ ତୋ ପାଖକୁ ଆସିଛି। ଏ ରୋହିତ, ଆରେ ଉଠ ରୋହିତ, ଉଠ।
କିଏ ସେ ଚଣ୍ଡାଳ ବାବୁ ଆମ ସେ ବାବୁକୁ ମାରିଦେଲା ରେ?
କଣ ହୋଇଛି? ମର୍ଡର କୋଉଠି ହୋଇଛି?
ସାର୍, ମୋର ସବୁ ସରିଗଲା ସାର୍। ମୋ ଭାଇକୁ କିଏ ମାରି ଦେଇଛି। ମୁଁ ଆସି ଦେଖେ ତ ଏଇ ବାବୁ ଜଣକ ଏଇଠି ଠିଆ ହେଇଛନ୍ତି।
What?
ପଚାରିବାରୁ କହୁଛନ୍ତି ମୋ ଭାଇକୁ କିଏ ମାରି ଦେଇଛି।
କୁହନ୍ତୁ ରୋହିତ ବାବୁ, ଏ ମର୍ଡର ହେଲା କେମିତି?
ସାର୍, ମୁଁ ଆପଣଙ୍କୁ ଫୋନରେ ସବୁ କଥା କହିସାରିଛି। ଏହାପରେ ରୋହିତ ହେଉଛି ମୋ ସାଙ୍ଗ। ସାଙ୍ଗ ହିସାବରେ ବରଯାତ୍ରୀରେ ଯିବା ପାଇଁ ସେ ମୋତେ ଇନଭାଇଟ୍ କରିଥିଲା। ମୁଁ ଆସି ଦେଖେ ତ
ରୋହିତ ବାବୁ କିଏ ମର୍ଡର କରିଦେଇଛି?
Yes sir.
No, ଏ ମର୍ଡର ଉପରେ ମୋର କାହିଁ ସନ୍ଦେହ ହେଉଛି।
ସାର୍,
ମାନେ
ମୁଁ ଯଦି କୁହେ ଏ ମର୍ଡର ଆପଣ କରିଛନ୍ତି ବୋଲି?
ନୋ,
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି, ଏଇ ଟୋକା ମୋ ଭାଇକୁ ମାରି ଦେଇଛି।
ତାହେଲେ ଆଉ ମାରିଛି କିଏ?
ଆପଣମାନେ ଏମିତି କଣ କହିଯାଉଛନ୍ତି?
ଆରେ ଆଉ କେମିତି କହିବୁ?
ଆଉ କେମିତି କହିଥାନ୍ତୁ? ତମେ ମାରିନ ତ ତାହେଲେ ଆମ ବାବୁକୁ ଆଉ ମାରିଲା କିଏ?
ରୋହିତକୁ ତମେ ଦୁଇ ଜଣ ବସି ମର୍ଡର କରିଛ।
ଶୁଣନ୍ତୁ, ଯାହା କହିବା କଥା କୋର୍ଟରେ କହିବେ। Now you are under arrest, Mister Deepak Mohapatra.
No, ବିନା ଦୋଷରେ ଆପଣ ମୋତେ ଆରେଷ୍ଟ କରିପାରିବେନି Inspector.
What?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଆକ୍ସିଡେଣ୍ଟର ମରଣ ସହ ସଂଗ୍ରାମ କରୁଥିବା ବେଳେ ପୋଲିସ ଷ୍ଟେସନ କିମ୍ବା ଥାନା ତାକୁ ଆପଣ କିଛି ପଚାରି ପାରିବେନି। ଆପଣଙ୍କୁ ଆଇନ ରକ୍ଷକ ହିସାବରେ ଆପଣଙ୍କ ମନେ ରଖିବା ଉଚିତ।
ଆଉ ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ଦୀପକ ମହାପାତ୍ର, ପୋଲିସ ସନ୍ଦେହରେ କାହାକୁ ବି ଥାନାକୁ ଡାକିପାରେ।
ତାହେଲେ ଏମାନେ ବାଦ ପଡ଼ିବେ କାହିଁକି? ଏମାନେ ମଧ୍ୟ ମୋ ସହିତ ପୋଲିସ ଷ୍ଟେସନ ଯିବା ଦରକାର।
କଣ? ଆମେ କାହିଁକି ଯିବୁ? ତମେ ମାରିଛ, ତମେ ଯିବ, ଆମେ କଣ ପାଇଁ ଯିବୁ?
ଆବେ, ତୁ ମୋ ଭାଇକୁ ମାରିଛୁ ବୋଲି ମୁଁ ଏଇ ସାଙ୍ଗେ ସାଙ୍ଗେ ଏଫଆଇଆର ଲେଖିଦେବି।
ହଁ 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 ହଁ
ରୋହିତ ଶବରକୁ ଆପଣ ଦୁଇ ଜଣ ମର୍ଡର କରିଛନ୍ତି ବୋଲି ମୁଁ ହାଇକୋର୍ଟର ମୁଖ୍ୟ କର ଖୋଲିଦେବି।
କଣ ବୋଲି ଭାବୁଛନ୍ତି ଆପଣମାନେ? ଏଇଟା କଣ ଆପଣଙ୍କ ଘର କଥା? ଆଇନ ତା ବାଟରେ ଯିବ।
ଏଇ ଦେଖନ୍ତୁ ଇନ୍ସପେକ୍ଟର, ଆସାମୀଟା ମର୍ଡର କରିସାରିବା ପରେ ଭୁଜାଲିଟା ଛାଡ଼ି ଯାଇଛି। ଫିଙ୍ଗର ପ୍ରିଣ୍ଟ ଟ୍ରେସ୍ କରିସାରିବା ପରେ ଆପଣଙ୍କୁ ଆସାମୀ ଖୋଜିବାକୁ ବେଶୀ ସମୟ ଲାଗିବନି।
ଓକେ ମିଷ୍ଟର ଛପର ବାବୁ, ଆପଣ ଏବେ ଆସିପାରନ୍ତି। ଶୁଣନ୍ତୁ, ଲାଶଟାକୁ ପୋଷ୍ଟମର୍ଟମ ପରେ ମୁଁ ବ୍ୟବସ୍ଥା କରୁଛି, ଆପଣ ଏବେ ଆସିପାରନ୍ତି।
ନାଇଁ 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 ନାଇଁ, ଆପଣ ମତେ ସେ କଥା କୁହନ୍ତୁନି ଆଜ୍ଞା।
ଠିକ କଥା।
ଭାଇଟାକୁ ବହୁତ ଭଲ ପାଉଥିଲି।
ହଁ।
ଏତେ ବଡ଼ ଘଟଣା ଘଟି ସାରିବା ପରେ ଲାଶଟାକୁ ଶବ ସତ୍କାର କରିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ।
ଆଉ ଆଉ କେମିତି ରହିବ ସାର୍, ଯେତେ ହେଲେ ବି ଭାଇ ନା।
ମହାନ୍ତି।
ସାର୍, ମୁଁ କଣ କହୁଥିଲି କି, ଲାଶଟାକୁ ପୋଷ୍ଟମର୍ଟମ ସରିବା ପରେ ଜେପି ଲଗେଇ ପୋଡ଼ିଦେବେ ଆଜ୍ଞା।
ମହାନ୍ତି।
ଆଜ୍ଞା।
ଚାଲନ୍ତୁ, ଭାଇଟା ପାଇଁ ଟିକେ ନିରୋଳାରେ ବସି କାନ୍ଦିବା।
ଆଉ କେତେ କାନ୍ଦିବେ ସାର୍? ଆଉ କାନ୍ଦନ୍ତୁନି, ଆସନ୍ତୁ ମୋ ସାଥିରେ ବାହାରକୁ ଆସନ୍ତୁ।
ଚାଲନ୍ତୁ, ଭଲ ଜାଗା ଦେଖିକି ଚାଲ।
ଶୁଣନ୍ତୁ ଦୀପକ ବାବୁ, ଆପଣ ଏବେ ଆସିପାରନ୍ତି। ପୋଲିସର ସନ୍ଦେହ ଘେର ଭିତରେ ଆପଣ ରହିଗଲେ ପୋଲିସ କେବେ ଆପଣଙ୍କୁ ଥାନାକୁ ଡାକିପାରେ।
Okay sir.
Constable, ଲାଶକୁ ଗାଡ଼ିକୁ ଉଠାଅ।
Sir. Okay sir. Sir, ବଞ୍ଚିଛି ସାର୍, ଏ ଦେଖୁନାହାନ୍ତି ସାର୍।
ଓ ମାଇ ଗଡ୍, ଏବେ ୟାକୁ ହସ୍ପିଟାଲ ନେବାକୁ ପଡ଼ିବ। Be quick.
Okay sir.
ଓହୋ, ମୁଁ ଦେଖୁଛି ତୁମମାନଙ୍କ ଦ୍ୱାରା କିଛି କାମ ହେଇପାରିବନି। ହଜାର ଥର କହିଛି ବାହାଘରଟା ଠିକ ସମୟରେ ହବା ଦରକାର, ହେଲେ କାହିଁ ଏପର୍ଯ୍ୟନ୍ତ କାରଣ ଦେଖାଯାଉଛି?
ବାପା, ଆପଣ କାହିଁ ବ୍ୟସ୍ତ ହୋଇ ପଡୁଛନ୍ତି କହିଲେ? ଦୀପକ ଯାଇଛି ମାନେ ରୋହିତକୁ ସାଙ୍ଗରେ ଧରି ନିଶ୍ଚୟ ପହଞ୍ଚିବ।
ଆରେ ମୁଁ କଣ ସେ କଥା ମନା କରୁଛି? ହେଲେ ତୁମେ ଦୁଇ ଜଣ କାନ ଖୋଲି ଶୁଣ, ମୋ ମାନ ସମ୍ମାନରେ ଯେମିତି ନିଲାମ ନ ହୁଏ।
ବାପା, ତମେ କାହିଁକି ବ୍ୟସ୍ତ ହଉଛ? ତମେ ଅଛ ମାନେ ସବୁ କିଛି ଭଲରେ ଭଲ ହେଇଯିବ।
କଣ କହିଲ ବୋହୂ? ମୁଁ ଅଛି ମାନେ ମୁଁ ତମ ଏ ଘର ତ ତମର କିଛି ନୁହଁ।
ମାନେ ବାପା, ନାଇଁ ମାନେ ବାପା।
ଦେଖ ମା, ପରିସ୍ଥିତି ଯାହା ହେଉନା କାହିଁକି, ଦେବତା ବ୍ରାହ୍ମଣକୁ ସାକ୍ଷୀ ରଖି ମୋ ପୁଅ ତତେ ବାହା ହେଇଛି ମାନେ ତୁ ମୋ ଘରର କୂଳ ବୋହୂ, ଏ ଘରର ସବୁ ଦାୟିତ୍ୱ ତୋ ମୁଣ୍ଡ ଉପରେ ମା।
ପୂଜା, ତମେ ଗୋଟେ କାମ କର, ତମେ ଘର ଭିତରକୁ ଯାଅ ଆଉ ପୂଜାକୁ ଭଲ ଭାବରେ ସଜେଇ ଦିଅ। ମୁଁ ଯାଇ ଦେଖେ ସେମାନେ ଆସିଲେ କି ନାହିଁ।
ଠିକ ଅଛି, ଠିକ ଅଛି, ମୁଁ ଆସୁଛି।
ଠିକ ଅଛି, ଓକେ।
ରୁହ ପୂଜା,
ଦୀପକ, ଏ ଦୀପକ, ତୁ ଏକା ଆସିଲୁ? ରୋହିତ କାହିଁ? ଆରେ ତୁ କିଛି କହୁନୁ କାହିଁକି?
ତୁ ମତେ କିଛି ପଚାରନା, ମୁଁ ତୋତେ କିଛି କହିପାରିବିନି।
ଦୀପକ,
ଏ ବାପା, ସେଦିନ ଆତ୍ମ ଅଭିମାନରେ ଅନ୍ଧ ହୋଇ ପିଲାଟାକୁ କଣ ବିପଦ କହିଦେଇଥିଲି ବୋଲି ପିଲାଟା ଅଭିମାନ କରିଛି। ଆସୁ ରହି ତାକୁ ବୁଝେଇଦେବି, ଗୁଣବାନ ଲୋକମାନେ ଅଭିମାନ କରନ୍ତିନି, ଅଭିମାନ କଲେ ସ୍ୱାଭିମାନ ନଷ୍ଟ ହେଇଯାଏ। ମୁଁ ଚାହେଁନି ମୋ ଜ୍ୱାଇଁର ସ୍ୱାଭିମାନ ନଷ୍ଟ ହେଇଯାଉ ବୋଲି।
ନାଇଁ, ସେମିତି କିଛି କଥା ନାହିଁ।
ଦୀପକ ଭାଇ, କୁହ, ରୋହିତ କେତେବେଳେ ଆସିବେ?
ଏ ଦୀପକ, ଆରେ ତତେ ଶୁଭୁଛି ନା ନାଇଁ? ଆରେ ଅସୁବିଧା କଣ ହେଇଛି କହ।
ଦୀପକ ଭାଇ, କୁହ, ଆମ ରୋହିତ କେତେବେଳେ ଆସିବେ?
ଦୀପକ, ଆରେ ଅସୁବିଧା କଣ?
ବରବେଶ ସାଜି ରୋହିତ ଘରୁ ବାହାରିବା ସମୟରେ ରୋହିତକୁ
ହଁ।
ରୋହିତକୁ?
କଣ ହେଇଛି
ଦୀପକ ଭାଇ, କଣ ହେଇଛି?
ଆରେ କଣ ହେଇଛି ରୋହିତର? କଣ ହେଇଛି କହ।
କହ ଦୀପକ, ମୋ ରୋହିତର କଣ ହେଇଛି?
ଦୀପକ, ଆରେ ତୁ କିଛି କହ।
ରୋହିତକୁ କିଏ ମର୍ଡର କରିଦେଇଛି।
ବାବା, କଣ ହେଲା ବାପା? କଥା କୁହ ବାପା, ବାପା।
ବାରେ, ସେଦିନ ଅନ୍ଧମୁନିର ଅଭିଶାପ ପାଇ ରାଜା ଦଶରଥ କିଛି ସମୟ ପାଇଁ ନୀରବ ରହିଯାଇଥିଲେ। ହେଲେ ସେଇ ଅନ୍ଧମୁନିର ଅଭିଶାପରୁ ରକ୍ଷା ନ ପାଇ ରାଜା ଦଶରଥ ଆରାମ ଆରାମ କହି ପରବାରୀକୁ ଚାଲି ଯାଇଥିଲେ।
ବାପା,
ଜନ୍ମର ଅଭିଶାପ ପାଇରେ ମା, ମତେ ଆଜି ଏହା ଶୁଣିବାକୁ ପଡ଼ିଲା।
ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ହେ।
କୌଣସି ପରିସ୍ଥିତିରେ ଏକଥା ମୁଁ ପ୍ରିୟାକୁ କେବେ କହିପାରିବିନି, କେବେ ପାରିବିନି ମୁଁ।
ହେ, ଦେଖ, ଏମିତି ପରିସ୍ଥିତି ଭାଙ୍ଗି ପଡ଼ିବା ଠିକ ନୁହଁ। ମଙ୍ଗୁଳା କନ୍ୟାଟା ଘରେ ରହିଲି ସାହି ପଡ଼ିଶା ଟାହି ଟପରା କରିବେ, ଆମ ଘରର ମାନ ସବୁ ଚାଲିଯିବ।
ଏମିତି ଗୋଟେ ପରିସ୍ଥିତି ପାଇଁ ଆମ ପ୍ରିୟାକୁ କିଏ ବାହା ହବ?
ମୋ କହିବାର କଥା କଣ କି, ଆମ ପ୍ରିୟାକୁ ଆମ ଦୀପକ ଭାଇ ବାହା ହେବେ।
ହଁ, ଅରେ ଦୀପକ, ଏ ଘରର ସ୍ୱାଭିମାନ ପାଇଁ, ଗୋଟେ ନିରୀହ ଝିଅର ଜୀବନ ପାଇଁ ତୁ ଏ ପ୍ରସ୍ତାବରେ ରାଜି ହେଇଯା ଦୀପକ, ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ଏ ଚନ୍ଦନ, ବେଦିରେ ବସି ତୋ ଭଉଣୀକୁ ବାହା ହେଲେ କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ପ୍ରିୟାକୁ ବାହା ହେବା ଲୋଭରେ ଗୋଟିଏ ସାଙ୍ଗ ଗୋଟିଏ ସାଙ୍ଗକୁ ମର୍ଡର କରିଦେଇଛି। ଏ ଚନ୍ଦନ, ମୁଁ ଏତେ ବଡ଼ ବଦନାମଟା ସହିପାରିବିନି ରେ, ସହିପାରିବିନି।
କାହିଁ?
ମୁଁ ଆସୁଛି।
ରୁହ ଦୀପକ, ଗୋଟିଏ କଥା ମନେ ରଖ। ସେଦିନ ସମୁଦ୍ର ମନ୍ଥନ ବେଳେ ଗୋଟାଏ ପଟେ ଦେବତା ମାନେ ଥିଲା ବେଳେ ଅନ୍ୟ ପଟେ ଥିଲେ ଦାନବ ମାନେ। ସେଇ ମନ୍ଥନ ଭିତରୁ ଯେଉଁ ଅମୃତ ବାହାରିଥିଲା, ତାକୁ କେବଳ ଦେବତା ମାନଙ୍କୁ ହିଁ ମିଳିଥିଲା। ଅନ୍ୟମାନଙ୍କ ପାଖରେ ତମେ ଦେବତା ହେଇପାର, ହେଲେ ସାମନ୍ତରାୟ ପରିବାର ପାଖରେ ତୁମେ ଦେବତା ହେଇ ପୂଜା ପାଇବ ଦୀପକ।
ପରିସ୍ଥିତି କଥା ଆପଣ ଥରେ ଚିନ୍ତା କରନ୍ତୁ।
ହେ ଦୀପକ, ମୁଁ ତତେ ହାତ ଯୋଡୁଛି ରେ। ଏ ଭାଇ, ତୁ ରାଜି ହେଇଯା ରେ ଭାଇ, ତୁ ରାଜି ହେଇଯା।
ଏ ଦୀପକ ଭାଇ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ରାଜି ହେଇ ଦୀପକ ଭାଇ, ତମେ ରାଜି ହେଇଯାଅ।
ମୁଁ ତ ହାତ ଧରୁଛି ରେ ଭାଇ, ମୁଁ ତ ଗୋଡ଼ ଧରୁଛି।
ଏ ଦୀପକ, ଆଜି ଜଣେ ବାପ ତା ମଗୁଳା ଝିଅଟା ପାଇଁ ତମକୁ ହାତ ଯୋଡୁଛି, ତମେ ରାଜି ହେଇଯାଅ।
ବାସ୍, କେବଳ ଆପଣଙ୍କ ସ୍ୱାଭିମାନ ପାଇଁ, ମୋ ସାଙ୍ଗମାନଙ୍କ ଆଦର୍ଶ ପାଇଁ ମୁଁ ଏ ପ୍ରସ୍ତାବରେ ରାଜି।
ଦୀପକ,
ଦୀପକ,
ମୁଁ ଏ ପ୍ରସ୍ତାବରେ ରାଜି ଚନ୍ଦନ।
ନା, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହେଁ।
ଏ ପାଗଳି, ତୁ କିଛି ଜାଣିନୁ, ତୁ କିଛି ବି ଶୁଣିନୁ।
ମୁଁ ସବୁ ଜାଣିଛି ଆଉ ସବୁ ଶୁଣିଛି। ମତେ ବାହା ହେବା ଲୋଭରେ ଏଇ ଦୀପକ ରୋହିତକୁ ମର୍ଡର କରିଛନ୍ତି ଭାଇ।
ଆରେ ଏ ମା, ତୁ କଣ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ଯିଏ ଗୋଟେ ଝିଅର ଭଲ ପାଇବାକୁ ବୁଝେନି ଆଉ ଯିଏ ଗୋଟେ ସାଙ୍ଗର ଆଦର୍ଶକୁ ବୁଝେନି, ସେଭଳି ବାଜ୍ୟ ଲୋକକୁ ଜୋତାରେ ପିଟିବା କଥା।
ପ୍ଲିଜ ସାର୍, ରୁହନ୍ତୁ। ଉତ୍ତରଟା ମୁଁ ଦଉଛି। ଆମେ ସମସ୍ତେ ଗୋଟିଏ କଲେଜରେ ଗୋଟିଏ କ୍ଲାସରେ ପାଠ ପଢୁଥିଲୁ। କ୍ଲାସରେ ଭଲ ପାଠ ପଢୁଥିଲେ ବୋଲି ଅନ୍ୟ ସାଙ୍ଗମାନେ ରୋହିତର ମୁଣ୍ଡଟାକୁ ଫଟେଇ ଦେଇଥିଲେ। ସେତେବେଳେ ଆପଣମାନେ କେହି କିଛି ଷ୍ଟେପ୍ ନେଇନଥିଲେ। ହେଲେ ଏ ଦୀପକ ମହାପାତ୍ର ତା ନିଜ ଦେହର ରକ୍ତ ଦେଇ ରୋହିତକୁ ବଞ୍ଚେଇଥିଲା। ସେତେବେଳେ କୋଉଠି ଥିଲା ତମ ଆଦର୍ଶ? କୋଉଠି ଥିଲା ତମ ଭଲ ପାଇବା?
ଦୀପକ,
ପ୍ରିୟାକୁ ତୁ ଭଲ ଭାବରେ ବୁଝେଇ ଦେ ଚନ୍ଦନ। ମୁଁ ଏଠିକୁ ବାହା ହେବା ପାଇଁ ଆସିନଥିଲି, କେବଳ ତମମାନଙ୍କ ଆଦର୍ଶ, ସାରଙ୍କ ସ୍ୱାଭିମାନ ପାଇଁ ମୁଁ ଏ ପ୍ରସ୍ତାବରେ ରାଜି ହେଇଯାଇଥିଲି। ମୁଁ ଆସୁଛି ଚନ୍ଦନ, ମୁଁ ଆସୁଛି।
ନା, ତମେ କୁଆଡ଼େ ଯାଇପାରିବନି। ପ୍ରକୃତରେ ତମେ ଦୁଇ ଜଣ ଯଦି ମତେ ବାପ ଆସନରେ ବସେଇ ପୂଜା କରୁଥାଅ, ସମ୍ମାନ ଦଉଥାଅ, ଭକ୍ତି କରୁଥାଅ, ଏ ବାହାଘରରେ ତୁମେ ରାଜି ହେଇଯାଅ, ତୁମକୁ ଏ ବୁଢା ବାପାର ନିୟମ।
ସୁନା କଲମେ